ସୁନ୍ଦର ମାହୋଲ, ସୁନ୍ଦର ୱେଦର, ସବୁକିଛି ସୁନ୍ଦର ଅଛି, କିନ୍ତୁ ଏ ଚୁଲବୁଲି ନାୟିକାଟା ମୋତେ ସୁନ୍ଦର ଲାଗୁନି।
ଆମ ସହିତ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଆଉ ଆଗଧାଡ଼ିର ନାୟିକା। ସେ ଆଉ କେହି ନୁହନ୍ତି, ଭୂମିକା ଦାସ। ଆସନ୍ତୁ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ମ୍ୟାମ୍, ସ୍ୱାଗତ ଚର୍ଚ୍ଚା ନ୍ୟୁଜ୍କୁ। କ'ଣ କହିବେ, ସୁନ୍ଦର ମାହୋଲ, ସୁନ୍ଦର ମୁହୂର୍ତ୍ତ ଆଉ ଗୋଟେ ଆପଣଙ୍କର ନୂଆ ସିନେମା ଆସୁଛି, କ'ଣ କହିବେ?
ସୁନ୍ଦର ମାହୋଲ, ସୁନ୍ଦର ୱେଦର, ସବୁକିଛି ସୁନ୍ଦର ଅଛି, କିନ୍ତୁ ଏ ଚୁଲବୁଲି ନାୟିକାଟା ମୋତେ ସୁନ୍ଦର ଲାଗୁନି। ମୁଁ ଜାଣିପାରୁନି, ଆଜି ବି ବୋଧେ ସବୁ ନାୟିକାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା ବେଳକୁ ଚୁଲବୁଲି କୁହାଯାଏ। ମୁଁ ବିଲକୁଲ ବି ଚୁଲବୁଲି ନୁହଁ। ତେଣୁ I Hope କି ୱିଥ୍ ଟାଇମ୍ ଆମର ଏଇ ଟ୍ୟାଗଲାଇନ୍ଟା ଚେଞ୍ଜ ହଉ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଅଭିନୟ କ୍ଷେତ୍ରକୁ ଆସନ୍ତି, ଘର ଆଉ ଆପଣଙ୍କର ପାଠପଢ଼ା, ପ୍ରଫେସନ୍ ସବୁ କେମିତି କ'ଣ ମ୍ୟାନେଜ୍?
ମ୍ୟାନେଜ୍ କରିବା ମୁଁ ଛୋଟବେଳୁ କରିଆସିଛି। ମାନେ ଯେତେବେଳେ ମୁଁ ଛୋଟବେଳୁ ବି ଆକ୍ଟିଂ କରିବା ଆରମ୍ଭ କଲି, ସିନେମା କରୁଥିଲି, ସେତେବେଳେ ବି ପାଠଟା ମୋର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଥିଲା। ଘରେ ବହୁତ ଷ୍ଟ୍ରିକ୍ଟ ଥିଲେ ପାଠକୁ ନେଇକି କି ସାଠରେ ଯାହା କରୁଛୁ କର, ପାଠ ଯେଉଁଦିନ ଖରାପ ହେବ ସେଦିନ ସବୁ ବନ୍ଦ। ତେଣୁ ମୁଁ ସେମିତି ହିଁ ମାନେ ବଢ଼ିଛି, ସେ ସିରିୟସନେସ୍ରେ, ସେ ଫୋକସ୍, ସେ ଗୋଲ୍ ନେଇକିନା। ତେଣୁ ସେଥିପାଇଁ ବହୁତ କଷ୍ଟ ମୋତେ କେବେ ହୁଏନି। ମୁଁ କେବେ ଭାବେନି କି ଏ ଜିନିଷଟା ବହୁତ କଷ୍ଟକିଆ ଜିନିଷ, ମୁଁ କରିପାରିବିନି। ମୁଁ ଭାବେ ଏକ୍ସକ୍ୟୁଜ୍ ଦେବାଟା ବହୁତ ସହଜ ଜିନିଷ, କିନ୍ତୁ ପରିଶ୍ରମ କରିବା, ନିଜ ଟାଇମ୍ ମ୍ୟାନେଜ୍ କରିବା ହେଉଛି ସବୁଠୁ ବଡ଼ ଜିନିଷ। ସେଇ ପ୍ରଭୁଙ୍କ ଆଶୀର୍ବାଦ, ବାପା ମାଆଙ୍କ ସପୋର୍ଟ, ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍ସ ମାନଙ୍କର ଭଲ ପାଇବାରେ ମୁଁ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି।
ଦେଖନ୍ତୁ, ଆପଣଙ୍କର ଯେଉଁ ପାଠପଢ଼ାଟା ରହିଛି, ଡାକ୍ତରୀ ରହିଛି, ଆଉ ଏପଟେ ଗ୍ଲାମର ଦୁନିଆ, ସେପଟେ ଥିଏଟରରେ ନିଜର ଅପରେସନ୍, ଏପଟେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏକ୍ସପେରିମେଣ୍ଟ, କ'ଣ କହିବେ?
ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଭାବେ ନଥିଙ୍ଗ is impossible. ମୁଁ ଲାଷ୍ଟ ଇୟର୍ ବ୍ରେକ୍ ନେଇଥିଲି ୱାନ୍ ଇୟର୍, ମୋର ଫାଇନାଲ୍ ଇୟର୍ ଥିଲା। ମୋର ଏବେ ଇଣ୍ଟର୍ନସିପ୍ ବି ଚାଲିଛି, ଲାଷ୍ଟ 3 ମନ୍ଥସ୍ ହେଇଗଲାଣି। ତେଣୁ ଏବେ ଯେଉଁ 20 ଦିନର ମୁଁ ବ୍ରେକ୍ ନେବି, ସେଇଟାକୁ କମ୍ପେନସେଟ୍ କରିବା ପାଇଁ ମୋତେ ପୁଣି ଥରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏକ୍ସଟେନସନ୍ରେ ଯାଇକି ମୋତେ ଡବଲ୍ ଆୱାର, ଅଧିକ ଘଣ୍ଟାର କାମ କରିବାକୁ ପଡ଼ିବ, ଡ୍ୟୁଟି। ତେଣୁ ବାସ୍ ଗୋଟେ ଜିନିଷ ଅଛି କି କଳା ଜିନିଷଟା ବି ପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତେ। ଯଦି ଆମେ କଳାକୁ ହିଁ ମାରିଦେବା, ତାହେଲେ ଲାଇଫ୍ରେ ଆଉ କିଛି ଏକ୍ସାଇଟିଂ ରହିବନି। ତେଣୁ ପାଠପଢ଼ା ସେସବୁ ତ ଚାଲି ରହିବ, ତା ସହିତ ମଝିରେ ସମୟ ବାହାର କରିକି ଭଲ ସିନେମା, ଭଲ ପ୍ରୋଜେକ୍ଟ, ଭଲ କ୍ୟାରେକ୍ଟର ଉପରେ କାମ କରିବା ବି କଥା।
ଭୂମିକାଙ୍କର ଏମିତି କ'ଣ ଆହୁରି ଚରିତ୍ର ରହିଯାଇଛି ଯେଉଁଟାକି ସେଇଟା କଲେ ବେଶୀ ଭଲ ଲାଗିବ?
ବହୁତ ସାରା ଅଛି। ମାନେ ସେମିତି ଅପରଚ୍ୟୁନିଟି, ସେଇଭଳିଆ ଚରିତ୍ର ତ କେବେ ସରିବନି କହିଲେ। ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ କି ମୁଁ ପ୍ରତି ସିନେମାରେ ଗୋଟେ ନୂଆ ନୂଆ କ୍ୟାରେକ୍ଟର କରିବି। ଆଣ୍ଡ ଏକ୍ସାଇଟିଂଲି ଏଇ ସିନେମା ଏମ୍ ଏମ୍, ଯାହାକୁ ମୁଁ ରିଭିଲ୍ ତ କରିପାରିବିନି ଏବେ, ଏମ୍ ଏମ୍ ଯେଉଁ ସିନେମା ଅଛି, ସେଇଥିରେ ଗୋଟେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି ମୋର। ଆପଣମାନେ ଯେତେବେଳେ ସିନେମା ଥିଏଟର ଯିବେ, ଜାଣିପାରିବେ କି ଆକ୍ଚୁଆଲି ପ୍ରାକ୍ଟିକାଲି ସେଇଟା ସୁଟ୍ କରିବା କେତେ ଡିଫିକଲ୍ଟ। ତେଣୁ ସେ ଭରସା, ବିଶ୍ୱାସ, ଡିରେକ୍ଟର ଅନୁପମ ସାର୍, ନିଶାନ୍ତ ସାର୍, ଦୀପକ ଭାଇ, ସବୁ, ବର୍ଷା ମ୍ୟାମ୍, ଏତେ ଭରସାରେ ସେମାନେ ମୋତେ ଏଇ କ୍ୟାରେକ୍ଟରଟିକୁ ଦେଇଛନ୍ତି ଏବଂ ମୁଁ ମୋର 100% ଚେଷ୍ଟା କରିବି ବେଷ୍ଟ ଦେବା ପାଇଁ।
ଯେଉଁ ଏମ୍ ଏମ୍ କଥାଟା ରିଭିଲ୍ କରିବା ପାଇଁ ଇଚ୍ଛା, କାହିଁକି ନା ସେଇଟା ବର୍ତ୍ତମାନ ଆଜି ନୂଆ କିନି ପାଦ ଥାପିବ ବା ଜନ୍ମ ହେବାକୁ ଯାଉଛି। ତ ଯେତେବେଳେ ଆପଣଙ୍କ ପାଖକୁ ପ୍ରସ୍ତାବ ଆସିଲା, ପ୍ରପୋଜ ଆସିଲା, କ୍ୟାରେକ୍ଟର ବିଷୟରେ ଆପଣ କେତେ ଟାଇମ୍ ନେଇଥିଲେ ନା ଶୁଣି ଶୁଣି ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲେ?
ମୁଁ ଯେବେ ପ୍ରଥମ ଥର ପାଇଁ ସ୍କ୍ରିପ୍ଟ ଶୁଣିଥିଲି, ୱାନ୍ ଲାଇନର୍ ଶୁଣିଥିଲି, ତାପରେ ପ୍ରପର୍ ସ୍କ୍ରିପ୍ଟ ରିଡ଼ିଂରେ ବସିଲି, ଯେଉଁ କ୍ୟାରେକ୍ଟର ଶୁଣିଲି, ମୁଁ ବାସ୍ ନିଜକୁ ଭିଜୁଆଲାଇଜ୍ କରୁଥିଲି, ଇମାଜିନ୍ କରୁଥିଲି କି ମାନେ ଏଇଟା ସିନେମା ଥିଏଟରରେ ଆଜ୍ ଏ ଅଡ଼ିଏନ୍ସ ଯଦି ମୁଁ ଦେଖିବି, ମୁଁ କେତେ ମଜା କରିବି। ଆଉ ମୋ ସହିତ ସୂର୍ଯ୍ୟମୟୀ ଦି ଥିଲା, ଆମେ ଦୁଇ ଜଣ ବସିକି ଏକା ସାଙ୍ଗେ ସ୍କ୍ରିପ୍ଟ ରିଡ଼ିଂ କରୁଥିଲୁ। ବହୁତ ମଜା, ଆମେ ନିଜେ ହସି ହସି ଗଡ଼ିଯାଇଛୁ ମଝିରେ। ତେଣୁ ଗୋଟେ କମେଡ଼ି, ଗୋଟେ ଫ୍ୟାଣ୍ଟାସି, ମ୍ୟାଜିକାଲ ଜିନିଷ ସବୁ ରହିଛି। ବହୁତ ଏକ୍ସାଇଟିଂ, ଗୋଟେ ନୂଆ ଜନର। ଅନଡାଉଟେଡଲି ଅନୁପମ ସାର୍ ଆଜି ପର୍ଯ୍ୟନ୍ତ ବହୁତ ବିଭିନ୍ନ କନସେପ୍ଟର ସିନେମା ନେଇ ଆସିଛନ୍ତି, ଭେଟି ଦେଇଛନ୍ତି ଏବଂ ଏଥରକ ମଧ୍ୟ 100% ସିଓର କି ଆପଣମାନେ 2 ଘଣ୍ଟା ଏନ୍ଜୟ କରିକି ଆସିବେ ସିନେମା ଥିଏଟରରୁ।
ଯେତେବେଳେ କାମ କ୍ଷେତ୍ରରେ ଆପଣ ଡାକ୍ତରୀ କ୍ଷେତ୍ରରେ ହଉ କି ସିନେମା କ୍ଷେତ୍ରରେ ସିରିୟସନେସ୍ ହେଇକି ଯେଉଁଟା ଯେମିତି ଦରକାର ମ୍ୟାନେଜ୍ କରନ୍ତି, କେତେବେଳେ ନିଜକୁ ଖୁସି କରିବା ପାଇଁ କମେଡ଼ି କରନ୍ତି?
କମେଡ଼ି ତ ମୁଁ କରେନି, ମାନେ କାଫି ସିରିୟସ୍ ମୁଁ ସବୁବେଳେ। କିନ୍ତୁ ହଁ, ଆଉ ଯେତେବେଳେ ଭାଇ ଭଉଣୀ କଜିନ୍ସ ମାନଙ୍କ ସାଙ୍ଗେ ବସୁ, ସେତେବେଳେ ମଜାମସ୍ତି ଚାଲେ। ସେତେବେଳେ କିଛି ଫର୍ମାଲିଟିଜ୍ ନଥାଏ, ବହୁତ ବଢ଼ିଆ ମଜାମଜି ମୋ ସାଙ୍ଗମାନଙ୍କ ସାଙ୍ଗେ, ମୋ କୋ ଇଣ୍ଟର୍ନସ୍ ମାନଙ୍କ ସାଙ୍ଗରେ ମଜାମସ୍ତି ଚାଲେ।
ଭୂମିକା ଦିନ କେମିତି ଆରମ୍ଭ ହୁଏ?
ଦିନ କେମିତି ଆରମ୍ଭ ହୁଏ କି ଦିନ କେମିତି ସରିଯାଏ ମୁଁ ଜାଣିପାରେନି। ମାନେ ସକାଳୁ ଧରକର 9ଟାରୁ କଲେଜ ଥାଏ 9 ଟୁ 5, 5ଟା ପରେ ଯାହା କାମ ଥାଏ ମୋର। ସଣ୍ଡେ ସିନା ହିଁ ଗୋଟେ ଦିନ ଛୁଟି ମିଳେ ଆମକୁ, ସେଇଦିନ ବି ମୋର କେବେ କେବେ ରୋଷ୍ଟର ମାନେ କ୍ୟାମ୍ପ ଡ୍ୟୁଟି ପଡ଼ିଯାଏ, କେବେ କେବେ କଲେଜ ଡ୍ୟୁଟି ପଡ଼ିଯାଏ କିମ୍ବା ମୋର ସୁଟିଂ ଥାଏ, ପ୍ରୋଗ୍ରାମ୍ ଥାଏ। ତ it's like 7 days busy ହିଁ ଥାଏ ଆଣ୍ଡ ମୁଁ ଭାବେ କେବେ ବିଜି ରହିବା କଥା, ସବୁବେଳେ କାମ କରୁଥିବା କଥା। ଆଇଡଲ୍ ବସିଲେ ଖରାପ।
ଫାଙ୍କା ବସିଲେ, ଯଦି କେତେବେଳେ ଫାଙ୍କା ମିଳେ, କ'ଣ କରନ୍ତି?
ଫାଙ୍କା ବସିଲେ ମୁଁ ପେଣ୍ଟିଂ କରେ। ଆପଣ ମୋ ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ଦେଖିବେ, ମୁଁ ଜଗନ୍ନାଥଙ୍କ ପେଣ୍ଟିଂ କରିଛି, ରାଧାକୃଷ୍ଣଙ୍କ ପେଣ୍ଟିଂ କରେ, ଶିବଙ୍କର ପେଣ୍ଟିଂ କରେ। ମୋତେ ପେଣ୍ଟିଂ ମୁଁ ଶିଖିଥିଲି ଛୋଟବେଳେ, ମଝିରେ ଛାଡ଼ିଦେଲି ଟଚ୍। ତ ସେଇଟାକୁ ମାନେ ରଖିବା ପାଇଁ, ସେ ଟଚ୍ଟା ରଖିବା ପାଇଁ ମୁଁ ପେଣ୍ଟିଂ କରେ।
ଭୂମିକା ଡାକ୍ତର ହେ ଆକ୍ଟର ଦୁଇଟା ନ ହେଇଥିଲେ ଆଉ କ'ଣ ହେଇଥାନ୍ତେ?
ଓଡ଼ିଶୀ ଡ୍ୟାନ୍ସର, ଯେଉଁଟା ମୁଁ ଅଲରେଡ଼ି ଅଛି। ଆଉ ମୁଁ କେବେ ଭାବିନି ସେମିତି, ମାନେ କ'ଣ ହେଇଥାନ୍ତି, ମୁଁ କେବେ ପ୍ଲାନ୍ ହିଁ କରିନଥିଲି। ସେଇଟା ପ୍ରଭୁଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି।
ଆଜି ପର୍ଯ୍ୟନ୍ତ, ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ ମୁଭି କରିଛନ୍ତି, ସବୁଠୁ କୋଉଟା ଆତ୍ମ ଶାନ୍ତି ମିଳିଛି ଯେ ନା, ମୁଁ ଏଇଟା ବେଷ୍ଟ ଦେଇଛି?
ସେମିତି ମୁଁ କହିପାରିବିନି। ମୋ ପାଇଁ ପ୍ରତ୍ୟେକଟି ସିନେମା ବହୁତ ଇମ୍ପର୍ଟାଣ୍ଟ, ବହୁତ ହି ୟୁନିକ୍। ସେ ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି ହଉ କିମ୍ବା ନାୟକର ନାଁ ଦେବଦାସ ହଉ, ଶ୍ରୀମାନ ସୁଦାସ, ହିରୋ ନମ୍ବର ୱାନ୍, ସବୁ ସିନେମା ମୋ ପାଇଁ ସ୍ପେଶାଲ। ଆଗକୁ ଚକ୍ରାନ୍ତ ଆସୁଛି, ଆଗକୁ ଏମ୍ଏମ୍ ଆସୁଛି, ତେଣୁ ସେଇଟା ବି ମୋ ପାଇଁ ସ୍ପେଶାଲ ରହିବ।
ଶେଷ ପ୍ରଶ୍ନ ରହିବ ମ୍ୟାମ୍, ଆପଣଙ୍କର ଯେହେତୁ ଗୋଟେ ନୂଆ ସିନେମା ଆସୁଛି, କ'ଣ କହିବେ ଅଡ଼ିଏନ୍ସ?
ବହୁତ ଏକ୍ସାଇଟେଡ଼ ଅଛି। ବୋଧେ ୱାନ୍ ଇୟର୍ ପରେ ପୁଣି ଥରେ ସିନେମା ରିଲିଜ୍ ହେଉଛି। ଲାଷ୍ଟ ଇୟର୍ ମୋର ଫାଇନାଲ୍ ଇୟର୍ ଥିଲା, ମୁଁ କୌଣସି ସିନେମା କରିନଥିଲି। ତେଣୁ ଗୋଟେ ଗ୍ୟାପ୍ ପରେ ପୁଣି ଥରେ ଥିଏଟରକୁ ଆସୁଛି ଗୋଟେ ବହୁତ କ୍ରିଏଟିଭ୍ ଇନୋଭେଟିଭ୍ ଟିମ୍ ସହିତ। ତେଣୁ ଆଶା ବିଶ୍ୱାସ ଅଛି କି ଓଡ଼ିଆ ଦର୍ଶକମାନେ ଏଇ ସିନେମାରେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ।
Thank you, ma'am, thank you, ma'am. ଆପଣ ଦେଖୁଥିଲେ ଆମର ଯିଏ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଯିଏ ଭୂମିକା ଦାସ ହିରୋଇନ୍ ଅଛନ୍ତି, ସେ ତାଙ୍କର ଯେଉଁ ବର୍ତ୍ତମାନ ଆଜିର ଯେଉଁ ନୂଆ ସିନେମାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଉ ନୂଆ ସିନେମାକୁ ନେଇକି ତାଙ୍କର କେଉଁଭଳି ଭାବରେ ପ୍ଲାନିଂ ରହିଛି ଆଉ ତାଙ୍କର ଯେଉଁ ଦୈନନ୍ଦିନ ଜୀବନକୁ ନେଇକି କେମିତି ସେ ପ୍ରିପେୟାର କରନ୍ତି ଆଉ କେତେ ବିଜି ରୁହନ୍ତି, ଫାଙ୍କା ମିଳିଲେ କ'ଣ କରନ୍ତି, ଏସବୁ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।